ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ନାଗେଶ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଗେଶ ଫାର୍ମ ବ୍ଲଗ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏବେ ଫୁଲ ଫଳ ସମୟ ଆସିଲାଣି, ଯାହାଦ୍ୱାରା ଆପଣ କିଛି କାମ କରନ୍ତୁ, ମାନେ ବହୁତ କିଛି କାମ କଲେଣି କି କିଛି ପୁରା ଢେରା ଢେରା ଦେଲଣି, ଯାହାଦ୍ୱାରା ଆମେ ବି ଆଗୁଆ ଢେରା ଦେଇଥିଲୁ। କିନ୍ତୁ ଆପଣ ଯଦି ଏବେ ଢେରା ଦେଉଛନ୍ତି, ତାହେଲେ ଗୋଟେ କାମ କରିବେ। ଏବେ ଆମ ସବୁ ମାନେ ଆମ ଓଡ଼ିଶାରେ ବର୍ଷା ପାଗ ବହୁତ ହେଉଛି ଆଉ ବର୍ଷା ବି ହେଉଛି, ସେଥିପାଇଁ ଆପଣ ଟିକେ ଢେରା ଦେଲା ଟିକେ ଦେଖିଦେବେ। ଯେମିତି ବହୁତ ସାରା କ'ଣ କରୁଛନ୍ତି, ଝୋଟ ଅଖା ଯେଉଁ ଦୌଡ଼ି ଦେଉଛନ୍ତି, ଯାହାଦ୍ୱାରା ଗଛକୁ କିଛି ବହୁତ ଭିଡ଼ା ଭିଡ଼ି ହେଇକି। ମାନେ ଆସନ୍ତୁ ଦେଖନ୍ତୁ, ଟିକେ ଦେଖାଉଛି, ଦେଖନ୍ତୁ। ଆକୁ ଯଦି ଏମିତି ଦାବିକି ଢେରା ହେଇଛି କି ଯଦି ଆପଣ ଏମିତି ଦେଉଛନ୍ତି, ମାନେ ଗୋଟେ ଗଛକୁ ଏମିତି ଗୋଟେ ଢେରା ଦେଉଛନ୍ତି, ତ ଆପଣ ଯଦି ଦେଖିପାରୁଥିବେ ଯେଉଁ ଢେରା ଦେଉଛନ୍ତି, କ୍ୟାମେରାମ୍ୟାନ୍ ଟିକେ ଦେଖୁଛି, କ୍ୟାମେରାମ୍ୟାନ୍ ଟିକେ ଜୁମ୍ କରନ୍ତୁ। ଦେଖନ୍ତୁ, ଆମେ ଯେଉଁ ଏଇଠି ଏମିତି କରିଛୁ, ଦେଖନ୍ତୁ, ଏଇ ଯେଉଁ ଏମିତି ଦାଗ ପଡ଼ିଯାଇଛି ନି, ସେ ଦାଗ ପଡ଼ିଯାଉଛି। ଦେଖନ୍ତୁ, ମୁଁ ଦେଖାଉଛି ଏଇଠି ଦେଖନ୍ତୁ, ଏଇ ଯେଉଁ ଦାଗ ପଡ଼ିଯାଉଛି, ଆମେ ସେ କ'ଣ କଲୁ, ଆମେ ୟାକୁ ଆଗୁଆ ଦେଇଥିଲୁ, ତାହେଲେ କିଛି କଥା ନାହିଁ। ଯଦି ଆପଣ ଏବେ ବି ଦେଉଛନ୍ତି, ତ ଯାହାଦ୍ୱାରା ବର୍ଷା ହେଉଛି, ଯେଉଁ ଘଷି ହେଇଯାଉଛି ଓ ସେ ଘଷି ହେଲା ପରେ ଯେଉଁ ବର୍ଷା ପଡ଼ୁଛି, ସେଥିରେ ଫଙ୍ଗିସାଇଡ଼୍ ଲାଗୁଛି, କୀଟନାଶକ ଫଙ୍ଗିସାଇଡ଼୍ ଲାଗୁଛି, ଯାହାଦ୍ୱାରା ଫଳ ବହୁତ ଏମିତି ଯେଉଁ ଫୁଲ ଫୁଲ ହେଉଛି, ଦେଖିବା, ଯେଉଁ ଫୁଲ ଫୁଲ ହେଉଛି, ଏଥିରେ ଫଳ ଫଳ ହେଲାଣି, ସେ ଫୁଲ ଫୁଲ ସବୁ ଝଡ଼ିଯିବ, ଯାହାଦ୍ୱାରା ଏମିତି ଯଦି ଫଙ୍ଗିସାଇଡ଼୍ ଲାଗିଯିବ। ସେଥିପାଇଁ ଆପଣ ଟିକେ ଆମେ ସେଥିପାଇଁ ଆମେ କ'ଣ କଲୁ, ଆମେ ଏମିତି ଆଗରୁ ଆମେ କରିଦେଇଥିଲୁ, ଯାହାଦ୍ୱାରା ଆମର କିଛି କଥା ନାହିଁ। ଆମେ ଏମିତି କପଡ଼ା କଲୁ, ଦେଖ, ଏ କପଡ଼ା ଦେଖୁଛି, କ୍ୟାମେରାମ୍ୟାନ୍ ଟିକେ ଦେଖନ୍ତୁ ଏଠି ଦେଖନ୍ତୁ, ୟାକୁ ଆମେ ସେଇଟା ଦେଖିଥିଲେ, ଏଇଟା ଦେଖନ୍ତୁ, ମାନେ ଦେଖନ୍ତୁ, ଏଇଟା ବି କିଛି ନାହିଁ, ମାନେ ଏଠି ଜାଗାରେ କିଛି ଦାଗ ଫାଗ ନାହିଁ, କିଛି ନାହିଁ, କିଛି ବି ହେଇନି। ମାନେ ୟାକୁ ଯେତେ ଭିଡ଼, କାରଣ ଇଏ କଟନର। ସେ ଆସ ଆପଣ ଗୋଟେ କାମ କରିବେ, ଆପଣ ଯଦି ବି ଦେବେ ତାହେଲେ ଝୋଟ ଅଖା ଦେବେ ତ କିଛି ମଙ୍ଗଳ ନାହିଁ, ତାହେଲେ ବାଗେଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଯେଉଁ ଭିଡ଼ା ଓଟରା ହୁଏ ସେଥିପାଇଁ ଛିଡ଼ିଯାଏ। ଯାହାଦ୍ୱାରା ଆମେ ଆକୁ ଆଗୁଆ କରିଦେଇଥିଲୁ, ଆକୁ ଆମେ ଜୁଲାଇ ମାସରେ, ଜୁଲାଇ ଫାଷ୍ଟ ସପ୍ତାହରେ କରିଦେଇଥିଲୁ, ଯାହାଦ୍ୱାରା ଆମର କିଛି ହେଇନି। ଯାହାଦ୍ୱାରା ଆମେ ଏବେ ବି ବହୁତ ସାରା ଲୋକ କରୁଛନ୍ତି, କିନ୍ତୁ ଦେଖିପାରୁଥିବେ, ମୁଁ ଦେଖାଇ ଦେଉଛି, ଏଇ ଯେଉଁ ଗଛ ଦେଖୁଛନ୍ତି, ଇଏ କେମିତି ବା ଚାରିପଟେ, ମାନେ ଏ କଟନ୍ ବୋଲି କିଛି ଛିଡ଼ୁନି, ଏ କଟନ୍ ବୋଲି କିଛି ଛିଡ଼ୁନି। ଯେଉଁ ଦେଖନ୍ତୁ, ଆସୁ ଦେଖାଉଛି ମୁଁ, ବହୁତ ସାରା ମୋ ଭିଡ଼ିଓରେ ଛାଡ଼ିଛି, ଦେଖେଇଛି। ଆମେ ଏମିତି ଢେରା ଦେଇଥିଲୁ, ଗଛ ପୁରା ଝାଉଁ, ମାନେ ପୁରା ଘଞ୍ଚ ଝିଙ୍କେଇଥିଲା। ଦେଖିପାରୁଥିବେ, ଏଇ ଯେଉଁ ଡୋର, ଇଏ ଯେଉଁ ସବୁ ଛିଡ଼ି ଯାଇଛି ପୁରା। ଆମେ ବାନ୍ଧିଥିଲୁ ବହୁତ ଟାଇଟ୍ କରି, ଆମେ ଯାଇକି ପୁରା ଚାରିପଟ ଗୋଲ ହେଇଥିଲା, ଏମିତି ଝାଙ୍କେଇଥିଲା। କିନ୍ତୁ ଏଇ ଯେଉଁ ଦେଖୁଛୁ, ଏ ଯେଉଁ ଡୋର, ଏଇ ଯେଉଁ କଣାକୁ କୁହନ୍ତୁ, ମନେ ପଡ଼ୁନି, ଇଏ କ'ଣ ଥିଲା, ଏଇ ଯେଉଁ ଝୋଟ ଅଖା ସୁଦ୍ଧା ଦେଖନ୍ତୁ, ଇଏ ବହୁତ ଛିଡ଼ି ଯାଉଛି। ବର୍ଷା, ମାନେ ବର୍ଷା ପବନ ନା, ସେଥିପାଇଁ ଛିଡ଼ି ଯାଉଛି। ସେଥିପାଇଁ ଆପଣ କାମ କରିବେ, କଟନ୍ର ବ୍ୟବହାର କରନ୍ତୁ। କଟନ୍ରେ କ'ଣ ହେବ, ବହୁତ ସାରା ମାନେ ବହୁତ ଭଲ ଫାଇଦା ଅଛି କି ସେ ମାନେ ଫଳ ମାନେ ଛିଡ଼ିବନି, ଆଉ ଛିଡ଼ିବନି। ଆଉ ବହୁତ ସାରା ସେମିତି ଦେଖନ୍ତୁ, ବହୁତ ସାରା ଆମେ ଏମିତି କରିଦେଇଛୁ, ଯାହାଦ୍ୱାରା ଆମର ହେବ ବହୁତ ସାରା। ଦେଖନ୍ତୁ, ଆପଣ ଏମିତି କରିଦେଇଛୁ, ଦେଖନ୍ତୁ, ବିଲକୁଲ ସବୁ ଜାଗାରେ ଆମେ ଗୋଟେ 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 ଜାଗା କରିଦେଇଛୁ। ବହୁତ ଜାଗା କରୁଛନ୍ତି। ଆଉ କିଛି ମାତ୍ରାରେ କ'ଣ କରୁଛନ୍ତି ଲୋକମାନେ, ମାନେ ଗଛ ଦେଖିକି ଆମେ ଟିକେ ଟିକେ ଆସନ୍ତୁ, ମୁଁ କହୁଛି, ମାନେ କରିବେ ଏଇଟା ଯେ ଗଛ ଦେଖନ୍ତୁ, ଏ ଗଛକୁ ଆମେ ଏମିତି ଟାଇଟ୍ କରି ବାନ୍ଧୁଛନ୍ତି, ଯାହାଦ୍ୱାରା କ'ଣ ହେଉଛନ୍ତି, ଏପଟୁ ମାନେ ଗଛ ଯଦି ପୁଷ୍ଟିସାର ଦେଉଛି ମୂଳରୁ, ଏମିତି ଯେମିତି ଉଠିକି ଉଠିକି ଆଉଛି ଓ ଏଇଠି ଥିଲା ବେଳକୁ ଏଇଠୁ ଯେଉଁ ଉପରକୁ ଉଠି ପାରୁନି, ଯାହାଦ୍ୱାରା ରସି ବହୁତ ଦାବିକି ବନ୍ଧା ହେଇଲା, ସେଥିପାଇଁ ରସି ଉଠି ପାରୁନି। ସେସବୁ ଇଏ କ'ଣ କରୁଛନ୍ତି, ଏତେ ଉଞ୍ଚା ହେଉଛି, ଏପଟୁ ଉଞ୍ଚା ହେଉଛି, କିନ୍ତୁ ଏଇ ଯେଉଁ ମଝି ଜାଗା ହେଉଛି, ଯଦି ଆମେ ବାନ୍ଧିଥିବେ କି ଡୋର ବାନ୍ଧିଥିବେ, ତାହେଲେ ଏମିତି ମଝି ଜାଗାରେ ନୁହଁ, ସେ ବହୁତ ଜାଗା ମାନେ ଯେତେବେଳେ ଫଳ ଫଳ ହେଲା ବେଳକୁ ସେ ଏଇ ଜାଗାରୁ ଭାଙ୍ଗି ଯାଉଛି, ଯାହାଦ୍ୱାରା କିଛି ବି ଅଧିକ ନଷ୍ଟ ହେଇପାରେ। ସେଥିପାଇଁ ଆପଣ କ'ଣ କରିବେ, ଆପଣ ଏମିତି ଯଦି ବି ଗୋଟେ ଢେରା ଦେଉଛୁ, ଆମେ ତ ଏମିତି ଚାରିପଟେ ଦେଇଦେଇଛୁ, ଆମେ ଏମିତି ଗୋଟେ ବାଉଁଶ ସାହାଯ୍ୟରେ। କିନ୍ତୁ ଯଦି ବି ଦେଉଛନ୍ତି, ଟିକେ ହୁଗୁଳେଇ ବାନ୍ଧିବେ, ଯାହାଦ୍ୱାରା ମାନେ ଏମିତିଆ ସୂତା ବାନ୍ଧିବେ, ଭଲ ଭଲ କାମ ଦେବ। ଆଉ ଡୋର ଦେଲେ ନୁହଁ, ମଧ୍ୟ ଟାଇଟ୍ କରି ବାନ୍ଧିବେନି, ଟିକେ ହାଲକା କରି ବାନ୍ଧିବେ, ଯେମିତି ୟାକୁ ଗଛକୁ ଅଧିକ ପ୍ରେସର୍ ନ ପଡ଼ିବ। ସେମିତି ଆମେ ବହୁତ ଜାଗାରେ ବାନ୍ଧି ଦେଇଛୁ, ଆମର ବି ବହୁତ ଦେଖାଯାଏ। ଦେଖନ୍ତୁ, ମୁଁ ଦେଖାଉଛି, ବହୁତ ଜାଗାରେ ଏସବୁ ଦାଗ ପଡ଼ିଲାଣି, ଦେଖିବା ଏବେ ମାନେ ଦେଖନ୍ତୁ, କ୍ୟାମେରା ଟିକେ ଶୁଣନ୍ତୁ, ଏଇ ଯେଉଁ ଦେଖ, ଏଇ ଦେଖନ୍ତୁ, ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ମହୁମାଛି, ଏସବୁ ମହୁମାଛିରେ ଯେଉଁ ଫ୍ଲାୱାରିଂ ହେଇଗଲା, ଆରମ୍ଭ ହେଇଗଲାଣି, ଯାହାଦ୍ୱାରା ମହୁମାଛି ଗୁଡ଼ା ବହୁତ ସାରା ହେଇଗଲାଣି। ଦେଖିବେ, ଟିକେ ଟିକେ ଦେଖାଉଛି, କ୍ୟାମେରା ଟିକେ ଆସନ୍ତୁ। ଦେଖନ୍ତୁ, ଏଇ ଯେଉଁ ଦେଖନ୍ତୁ, ଆମର ଏଇ ଯେଉଁ ଜାଗା ଫଳ ହେଇଗଲାଣି, ଦେଖନ୍ତୁ, ଇଏ ପ୍ରଥମେ 10% କି 12% ହେଇଛି, ଏମିତି ବହୁତ ଜାଗା ଆମର ହେଲାଣି। ଓ ଦେଖିବା ଆଉ ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ଦେଖନ୍ତୁ, ଏଇଠି ମୁଁ ଦେଖିଦେଉଛି, ଏପଟେ ଦେଖିଦେଉଛି, ଦେଖନ୍ତୁ, ଏଠି ଯେଉଁ ଏଠି ଲାଗିଛି, ମାନେ ଏଠି ବି ଯାଇକି ଫଳ ବି ହେଇଗଲାଣି ବହୁତ ବଡ଼। ଇଏ ମାନେ ଆର ମାସର ଫଳ, ପ୍ରଥମ ବର୍ଷ ହେଇଯାଇଛି। ଏମିତି ଭିଡ଼ିଓ ଦେଖିବା ପାଇଁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ବି ଗୋଟେ କାମ କରିବେ, ଆମେ ଯାଇକି ବହୁତ ସାରା ଯେଉଁ ଡୋର ଆଉ କିମ୍ବା ଯାଇକି କଟନ୍ କପଡ଼ା ବ୍ୟବହାର କରୁଛନ୍ତି ଡୋର। ଦର୍ଶକ ବନ୍ଧୁ, ବହୁତ ସାରା ଆପଣ କ'ଣ କରୁଛନ୍ତି, ମାନେ ଆମେ କଟନ୍ ବ୍ୟବହାର କରୁଛୁ, ଏଇ ଯେଉଁ ଝୋଟ ଅଖା ସୂତା ବ୍ୟବହାର କରୁଛୁ। ଝୋଟ ଅଖା ସୂତା ବ୍ୟବହାର କଲେ ଭଲ, କଟନ୍ ବ୍ୟବହାର କଲେ ଭଲ। କିନ୍ତୁ ଆପଣ ଗୋଟେ କାମ କରିବେ, ଗଛକୁ ଯେମିତି ମାନେ ଅଧିକ ଫୁଲ ଫଳ ସମୟ ହେଉଛି, ମାନେ ଫଳ ଗଛ ଏବେ ଯାଇକି ଗର୍ଭବତୀ ଅଛି, ଗଛ ଏବେ ଫଳ ଦେବ, ଫୁଲ ଦେଉଛି, ଫଳ ହେବ, ମହୁମାଛି ବି ଆସିଲଣି। ସେଥିପାଇଁ ଆପଣ ଗୋଟେ କାମ କରିବେ, ଗଛକୁ ବିଲକୁଲ ଅଧିକ ଯାଇକି ମାନେ ବାଧା ଦେବେନି, ଗଛ ନହେଲେ ଅସୁବିଧା ପଡ଼ିବ। ଆଉ ଆପଣ ଟିକେ ଧ୍ୟାନ ଦେବେ କି ଏମିତି ମାନେ ଦାଗ ଫାଗ କିଛି ଦାଗ କିଛି ବି ଦାଗ ଫାଗ ନ ରହୁ। ଦାଗ ଫାଗ ହେଲେ ଯେଉଁ ବର୍ଷା ଋତୁ ହେଉଛି, ଯାହାଦ୍ୱାରା ଫଙ୍ଗିସାଇଡ଼। ଯଦି ଆପଣ ବି ଏମିତି ଗାର ପଡ଼ିଛି, ତାହେଲେ କିଛି କଥା ନାହିଁ। ଆପଣ କାମ କରିବେ, ସାଧା ଉପାୟ, ହଳଦୀ ପାଣି, ଯେଉଁ ହଳଦୀ ଟିକେ ଲେପ, ହଳଦୀ ଭଳିଆ ହଳଦୀ ଟିକେ ଦେବେ, ସେଥିରେ ପାଣି ଟିକେ ଦେଇ ଗୋଳେଇକି ସେଥିରେ ମାରିଲେ, ହଳଦୀ ମାରିଲେ ମାନେ ଗଛକୁ ବହୁତ ମାନେ ବହୁତ ଅସୁବିଧା। ଆଉ ସେମିତି ବହୁତ ଜାଗାରେ ଏମିତି ଆମେ ଯଦି ଆମର ବି ଏମିତି ହଳଦୀ ଦେଇଥିଲୁ, ଯାହାଦ୍ୱାରା ହେଲାନି, ଯାହାଦ୍ୱାରା ହେଲା ଯାଇକି ବହୁତ ବି ଲାଭ ଦେଲା। ଆଉ ଆପଣ ଯେଉଁ ଦେଖିଲେ ଯେଉଁ ଡୋର ଫୋର ଛିଡ଼ି ଯାଇଥିଲା, ସେଇଟା ବି ଦେଖୁଛି ଆପଣ ଦେଖୁଛି ଯେଉଁ କଟନ୍ ବି ଛିଡ଼ି ଯାଉଛି। ଆସନ୍ତୁ ଦେଖୁଛି, ଆପଣ ଯେଉଁ ବ୍ୟବହାର କରୁଛନ୍ତି ଯଦି ଡୋର ଯେଉଁ ଝୋଟ ସୂତା, ସେ ଦୁଇ ତିନିଟା ବ୍ୟବହାର କରନ୍ତୁ। ଆମେ ବି ଏମିତି କରୁଥିଲୁ। ଏସବୁ ଯେଉଁ କଟନ୍ ଗୁଡ଼ା, ଏସବୁ ମାତ୍ର ଛୋଟ ଛୋଟ ଗଛ ପାଇଁ। ସେ ସବୁ ଆପଣଙ୍କ କାମ ଗୋଟେ ବଡ଼ ବଡ଼ ଗଛ ଯେଉଁ ବଡ଼ ଛୋଟ ପାଇଁ ଝୋଟ ସୂତା ଦେଲେ ବି ହେବ। ଆମେ ବି ଏମିତି ବହୁତ ଜାଗା ଦେଖନ୍ତୁ, ଆମେ ବି ଏଇ ଯେଉଁ ଇଏ ବି କଟନ୍ ସହୁଛି, ଆଉ କିନ୍ତୁ ଅଧିକ ଅଧିକ ୱେଟ୍ ହେଲେ ସହିପାରୁନି। କିନ୍ତୁ ଇଏ ଯାଇକି ଭଲ କାମ ଦେବ, ଯେଉଁ ମାନେ ଗଛ ଦାଗ ଫାଗ ନ ପକାଇବା ପାଇଁ। ଆମେ ସେମିତି ବହୁତ ସାରା ଆମେ ବି ଦେଇଛୁ, ମାନେ ବହୁତ ଜାଗା ଦେଇଛୁ, ଇଏ ବି ଛିଡ଼ି ଯାଉଛି। ସେଥିପାଇଁ ଆମେ ବି ମାନେ ଡବଲ୍ ଲେଖା ଦେଉଛୁ, ଯାହାଦ୍ୱାରା କିଛି ନ ଛିଡ଼ୁ। ଏଇ ଯେଉଁ ଟିକେ ମାନେ ଯେଉଁ ଝୋଟ ସୂତା ଟିକେ ବର୍ଷା ଆଉ ଖରା ମାଡ଼ ଖାଇଲେ ସେ ସହିପାରିବ। ଦେଖିବା ତ କ୍ୟାମେରା ଟିକେ ଦେଖନ୍ତୁ, ଏଇ ଯେଉଁ ଦେଖନ୍ତୁ, ଆମେ ଏଠି ଦେଇଥିଲୁ, ଘଷି ଘଷି ହେଇକି ଏମିତି ଆଇଛି। ସେ ଆସୁ ଯାଇକି ଦେଖନ୍ତୁ, ଇଏ ଏଠି ଜାଗାରେ ପୁରା ଦାଗ ହେଇକି ପଡ଼ିଯାଇଛି। ଦେଖନ୍ତୁ ପୁରା କ୍ୟାମେରା ଟିକେ ଆଉ ଟିକେ ପାଉନାହାନ୍ତୁ। ଦେଖନ୍ତୁ, ଏଇ ଯେଉଁ ଘଷି ଘଷି ଦାଗ ପଡ଼ିଯାଇଛି। ଯଦି ଇଏ ଯଦି ଏବେ ସେବେଠୁ ହେଲେ କିଛି କଥା ନାହିଁ, ଆମେ ସେତେବେଳେ ଅସୁବିଧା ନଥିଲା। ଯଦି ଏବେ ହେବ, ତାହେଲେ ଯାଇକି ଟିକେ ଅସୁବିଧା ହେବ। କାହିଁକି କହିଲ, ଏବେ ଆପଲ୍ ବେରରେ ଫ୍ଲାୱାରିଂ ସିଜନ୍ ଆରମ୍ଭ ହେଇଗଲାଣି, ସେଥିପାଇଁ ବହୁତ ଜାଗାରେ ଏମିତି ହେଲାଣି। ତ ମୁଁ ଏମିତି ବି ଗୋଟେ ଗୋଟେ ଜାଗାରେ, ବହୁତ ସାରା ଜାଗାରେ ଏମିତି ଘଷି ହେଇକି ହେଇଯାଉଛି। ସେଥିପାଇଁ ଆପଣ ଟିକେ ଧ୍ୟାନ ଦେବେ। ଆମେ ବହୁତ ଜାଗାରେ ଆମେ ଦେଖୁଛୁ। ଆଉ ଦେଖନ୍ତୁ, ଆମେ ଟିକେ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନ୍ ଟିକେ ଦେଖୁଛି। ଦେଖନ୍ତୁ, ଆମେ ଯେଉଁ ଏମିତି ଘାସ ଉପାଡ଼ା ଉପାଡ଼ି କରିଦେଇଛୁ, ଇଏ ବି ଆକୁ ଆମେ ଯଦି ଆପଣ ଘାସ ମରା ସ୍ପ୍ରେ କରନ୍ତି, ଟିକେ ଆମେ ଟିକେ ମାନେ ଗଛଠୁ ଟିକେ ଛାଡ଼ିକି, ମାନେ ଗଛ ଏମିତି ଗୋଲ କରିକିନା ଗଛଠୁ ଟିକେ ଛାଡ଼ିକି ଯାଇକି ସ୍ପ୍ରେ କରିବେ, ଯାହାଦ୍ୱାରା ଗଛ ମୂଳରେ ପଡ଼ିଲେ ଆପଲ୍ ପରେ କେଉଁ କେଉଁ ଗଛ ଯେମିତି କୀଟନାଶକ ଔଷଧ ଯେମିତି ନ ପଡ଼ିବ। କୀଟନାଶକ ଔଷଧ ପଡ଼ିଲେ ମାନେ ଯାଇକି ମାନେ ଏବେ ଫ୍ଲାୱାରିଂ ସିଜନ୍ ନା, କି ମାନେ ଫଳ ହେଲା ପରେ ଆପଣ 90% କି 10, 12% କି 20% ହେଲେ ଚଳିବ, କିଛି କଥା ନାହିଁ। ହେଲେ ଏବେ ଯାଇକି ଫ୍ଲାୱାରିଂ ସିଜନ୍ ଆରମ୍ଭ ଅଛି, ସେ ସବୁ ଏବେ ଆସିବେନି, ଯେଉଁ କ'ଣ ସେ ଯେଉଁ ମହୁମାଛି ଆସିବେନି। ସେଥିପାଇଁ ଟିକେ ଦେଖନ୍ତୁ, ଆମେ ଏମିତି କେମିତି ଘାସ ଫାସ ଉପରା ଉପରି କରିଦେଇଛୁ। ଆପଣ ମୂଳରେ ବିଲକୁଲ ଘାସ ରଖିବେନି। ଘାସ ରଖିଲେ କ'ଣ ହେବ, ଏଇ ଯେଉଁ ଫଳ ହେଲା ବେଳକୁ, ଫୁଲ ହେଲା ବେଳକୁ ବହୁତ ଆର ଯେଉଁ ସବୁ ପୋଷଣ ସବୁ ଯେଉଁ ଯାହା ହେଇଥିବ, ପୋଷଣ ବି ଯେଉଁ ମାଟି ନଥିବ, ଏସବୁ ଘାସ ଫାସ ନେଇଯିବେ। କି ଆପଣ ବହୁତ ସାରା ସାର ଫାର ଯେଉଁ ଘାସ ଯେଉଁ ସାର ଫାର ଦେଇଛନ୍ତି, ସେଥିପାଇଁ ଆପଣ ଗୋଟେ କାମ କରିବେ, ଟିକେ ଯାଇକି ଗଛ ମୂଳରୁ ଟିକେ ଘାସ ଫାସ ଉପୁଡ଼ା କରିବେ। ଆମେ ସବୁ ଘାସ ଉପାଡ଼ି ଦେଇଛୁ। ଦେଖନ୍ତୁ, ଆମ ପୁରା ଦେଖୁଛି କ୍ୟାମେରା, ଦେଖନ୍ତୁ କ୍ୟାମେରା ଟିକେ ବସିକି ଦେଖନ୍ତୁ, ପୁରା ଚାରିଆଡ଼େ ଟିକେ ଘୁରେଇ ଦିଅନ୍ତୁ, ବସିକି ବସିକି ଦେଖନ୍ତୁ। ଆମେ ବହୁତ ସାରା ଜାଗା ଘାସ ଉପାଡ଼ା ଉପୁଡ଼ି କରିଦେଇଛୁ, ଯାହାଦ୍ୱାରା ଆକୁ ହିନ୍ଦୀରେ କୁହନ୍ତି ଖରପତୱାର, ଆମ ଓଡ଼ିଆରେ କହୁଛୁ ଘାସ। ସେ ଘାସ ରହିଲେ ବହୁତ ଅସୁବିଧା ହେବ। ତ ଏମିତି ବି ବହୁତ ସାରା ଜାଗାରେ ଦେଖନ୍ତୁ, କିନ୍ତୁ ସବୁ ଜାଗାରେ ଦେଖନ୍ତୁ, ଛୋଟ ଛୋଟ ଜାଗାରେ ଦେଖ, ଏଇ ଜାଗାରେ ହେଲାଣି, ଏଇ ଜାଗାରେ ହେଲାଣି ଏସବୁ ଫ୍ଲାୱାରିଂ। ଏଠି ଦେଖନ୍ତୁ, ଏସବୁ ବହୁତ ଜାଗାରେ ହେଇଛି। ଏମିତି ମହୁମାଛି ଆସିଲେ ଆପଣଙ୍କ ଅଧିକ ମାତ୍ରା ହେବ। ଆଉ ଏବେ ଯାହା ଅସୁବିଧା ହେଇଯାଏ ଯାହା, ଆଉ ପୁଣି ଯାଇକି ଆଉ ପୁଣି ଆଉ ଯେତେବେଳେ ଫଳ ଏଡ଼ିକି ଏଡ଼ିକି ହେବ, କେମିତି ଦେଖୁଛି, ଦେଖ ଏଠି ଦେଖନ୍ତୁ, ଫଳ ଯେତେବେଳେ ଇଏ ଆଗରୁ ଫଳ ଏଡ଼େ ଏଡ଼େ ହେବ, ସେତେ ପୁଣି ଆହୁରି ଅସୁବିଧା, ବାଦୁଡ଼ି ଅସୁବିଧା, ମାଙ୍କଡ଼ ଅସୁବିଧା, ଏମିତି ବହୁତ ସାରା ଅସୁବିଧା ହେଉଛି। ଆଉ ଆମେ ବହୁତ ଜାଗାରେ ଏମିତି ବି ମାନେ ବହୁତ ସାରା ସେଫ୍ଟି କରୁଛୁ, ଆଉ ବହୁତ ଜାଗାରେ ଏମିତି ହେଇଛି। ଆଉ ଧନ୍ୟବାଦ।